ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେହି ବଡ଼ ଖବରରୁ, ଗୁରୁତ୍ୱପୂର୍ଣ୍ଣ ଖବରରୁ। ଚଳିତ ବର୍ଷ ହେବ ନାହିଁ ରଥଯାତ୍ରା। ଚଳିତ ବର୍ଷ ରଥଯାତ୍ରା ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ରଥଯାତ୍ରା ସମ୍ପର୍କିତ ମାମଲାର ବିଚାର କରି ପ୍ରଧାନ ବିଚାରପତି କହିଛନ୍ତି, ରଥଯାତ୍ରା ହେଲେ ଜଗନ୍ନାଥ ଆମକୁ କେବେ ବି କ୍ଷମା ଦେବେନି। ମହାମାରୀ ସମୟରେ ଏତେ ବଡ଼ ଜନସମାଗମ ହୋଇପାରିବନି। ଲୋକଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଯଦି ରଥଯାତ୍ରା ଲାଗି ଆମେ ଅନୁମତି ଦେଉ, ତେବେ ନିଜେ ଭଗବାନ ଜଗନ୍ନାଥ ଆମକୁ କ୍ଷମା ଦେବେ ନାହିଁ। କୋର୍ଟ କହିଛନ୍ତି, ଏ ସମ୍ପର୍କରେ କୌଣସି ପ୍ରକାର ଅନୁମତି ମିଳିବ ନାହିଁ। ସଲିସିଟର ଜେନେରାଲ ଅନୁରୋଧ କରିଥିଲେ, କେତେକ ରୀତିନୀତି ଲାଗି ଅନୁରୋଧ ଦିଆଯାଉ। ତେବେ ଏହାର ଉତ୍ତରରେ କୋର୍ଟ କହିଥିଲେ, ଆମର ଏ ଦିଗରେ ଅନେକ ଅଭିଜ୍ଞତା ରହିଛି। ସାମାନ୍ୟ ଅନୁମତି ମିଳିଲେ ପରମ୍ପରା ପାଳନ ଲାଗି ଅନେକ ଲୋକ ଏକାଠି ହେବେ। ତେଣୁ ଏଥିଲାଗି କୌଣସି ଅନୁମତି ମିଳିବ ନାହିଁ, ଅନ୍ତତଃ ଏ ବର୍ଷ ପାଇଁ ନୁହେଁ। ଏବେ ଆସନ୍ତୁ ନଜର ପକାଇ ନେବା ରଥଯାତ୍ରା ସମ୍ପର୍କିତ ମାମଲାକୁ ନେଇ କ'ଣ କହିଛନ୍ତି ସୁପ୍ରିମକୋର୍ଟ। କୋଟି କୋଟି ଭକ୍ତଙ୍କ ଭାବାବେଗ ସହିତ ଜଡ଼ିତ ଏହି ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ କହିଛନ୍ତି, କରୋନା ମହାମାରୀ ବେଳେ ଲୋକେ ଏକାଠି ହୋଇପାରିବେ ନାହିଁ। ଯଦି ଏଭଳି ସମୟରେ ରଥଯାତ୍ରାକୁ ଅନୁମତି ଦିଆଯାଏ, ତାହେଲେ ଜଗନ୍ନାଥ ଆମକୁ କ୍ଷମା ଦେବେନି। ଜନସ୍ୱାସ୍ଥ୍ୟ ଏବଂ ନାଗରିକ ସୁରକ୍ଷା ଦୃଷ୍ଟିରୁ ଏଥର ରଥଯାତ୍ରା ହେବନି ବୋଲି ରାୟ ଶୁଣାଇଛନ୍ତି କୋର୍ଟ।
ତାଙ୍କର ରାୟକୁ ବର୍ତ୍ତମାନ ସାରା ବିଶ୍ୱରେ, ଭାରତ ବର୍ଷରେ ଯେଉଁଭଳି ହେଇଛି, ଆମେ ସମ୍ମାନ ଦେଉଛୁ। କିନ୍ତୁ ଯେଉଁଭଳି ଭାବରେ ରଥଯାତ୍ରା ବିନା ଭକ୍ତରେ ହେବ, ସମସ୍ତ ସେବାୟତମାନଙ୍କୁ କୋଭିଡ ଟେଷ୍ଟ କରାଗଲା, ଅବୈବାଦିକ ବ୍ୟବସ୍ଥା କରାଗଲା ଏବଂ ରଥ ପ୍ରସ୍ତୁତ କରାଗଲା, ଜଗନ୍ନାଥ ମହାପ୍ରଭୁଙ୍କର ବି ସମସ୍ତ ଜିନିଷ ପ୍ରସ୍ତୁତ କରାଗଲା, ସେବାୟତମାନେ ବି ରଥ ଟାଣିବା ପାଇଁ ନିଷ୍ପତ୍ତି କଲେ। ସବୁ ସରିସାରିଲା ପରେ ଆଜି ଯେଉଁ ଦୁଇ ଜଣ ଓଡ଼ିଆ ଭାଇ ଯାଇକରି ସେଠି ଯେଉଁଭଳି ଭାବରେ ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇକରି ସୁପ୍ରିମକୋର୍ଟରେ ପହଞ୍ଚିଲେ, ୟାଠୁ ବଳିକି ନିନ୍ଦନୀୟ ଦୁଃଖ ତ କିଛି ନାହିଁ। ଏବଂ ସ୍ୱର୍ଣ୍ଣାକ୍ଷରରେ ଲେଖା ହେଇଗଲା ଯେ ବର୍ତ୍ତମାନ 500 ବର୍ଷ ଭିତରେ ରଥଯାତ୍ରା କେତେବେଳେ ବନ୍ଦ ହେଇନାହିଁ। ବହୁତ ମହାମାରୀ ଆସିଛି, ବହୁତ ପ୍ରକାର ଝଡ଼ଝଞ୍ଜା ଆସିଛି ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁଙ୍କର ନୀତି ପରମ୍ପରା କେବେ ବନ୍ଦ ହେଇନି। କିନ୍ତୁ ଆଜି ଯାହା ଘଟିଲା, ଯଦି ପ୍ରକୃତରେ ମହାପ୍ରଭୁଙ୍କର ଇଚ୍ଛା ଥିଲା ବନ୍ଦ ହେବ, ବନ୍ଦ ହେଲା। ନାହିଁ ତ ଯଦି ମହାପ୍ରଭୁ ନିଜେ ଅନ୍ତର୍ଯାମୀ ଏବଂ ଯେ ମନୁଷ୍ୟକୃତ ଭାବରେ ଆକୁ କରାଯାଇଛି, ମହାପ୍ରଭୁ ବୁଝିବେ। ମନ୍ଦିର ଭିତରେ ବିକଳ୍ପ ନାହିଁ। ଆମେ ବର୍ତ୍ତମାନ ଛତିଶା ନିଯୋଗ, ଦଇତାପତି ନିଯୋଗ ବସିକି ନିଷ୍ପତ୍ତି କ'ଣ ହେବ ଆପଣଙ୍କୁ 2 ଦିନ ପରେ ଜଣେଇବୁ। କାହିଁକିନା ମହାପ୍ରଭୁ ମହା ଅଣସରରେ ବର୍ତ୍ତମାନ ଅଛନ୍ତି। ଏଇ 2 ଦିନ ଦିନ ରାତି ମହାପ୍ରଭୁ ଦଇତାପତି ମାନେ ଲାଗି ସେବା କରିବେ। ଏ ସେବା ମହାପ୍ରଭୁଙ୍କର ସରିଯାଉ, ମହାପ୍ରଭୁ 20 ତାରିଖ ଦିନ ବାହାରକୁ ବାହାରନ୍ତୁ, ଦର୍ଶନ ଦେବାକୁ ବାହାରନ୍ତୁ, ତାପରେ ସମସ୍ତେ ବସିକିରି ଆମେ ନିର୍ଣ୍ଣାୟକ ନିଷ୍ପତ୍ତି ନେବୁ।
ନିଶ୍ଚିତ ଦୁଃଖଦାୟକ ଘଟଣା। ସେବାୟତ ସମାଜ କ'ଣ, ଆମ ଓଡ଼ିଆ ଜାତି ପାଇଁ ମଧ୍ୟ ଦୁଃଖଦାୟକ ଘଟଣା। ତେଣୁକରି ମାନ୍ୟବର ସୁପ୍ରିମକୋର୍ଟ କ'ଣ ରାୟ ଦେଇଛନ୍ତି, ସେ ବିଷୟରେ ମୁଁ କିଛି ଅଧିକା କହିପାରିବି ନାହିଁ।
ସୁପ୍ରିମକୋର୍ଟ କ'ଣ କାରଣ ଦେଖିଥିବେ, ବର୍ତ୍ତମାନ ବି ସମୟ ଅଛି, ସୁପ୍ରିମକୋର୍ଟ ପୁନର୍ବିଚାର କରିପାରିବେ। ଆଉ ଯଦି ସୁପ୍ରିମକୋର୍ଟକୁ ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପୁନର୍ବାର ଯେଉଁମାନେ ଅପିଲ କରିକିରି ଏସବୁ କାର୍ଯ୍ୟ କରିଛନ୍ତି, ତାଙ୍କୁ ପୁନର୍ବାର ଶ୍ରୀମନ୍ଦିର ପ୍ରଶାସନ, ଓଡ଼ିଶା ସରକାର ପୁନର୍ ପ୍ରଚେଷ୍ଟା କରନ୍ତୁ। ସମୟ ଅଛି, ସମୟ କ'ଣ ସରିଯାଇଛି? ଆମେ ବର୍ତ୍ତମାନ ତ ଆଶାବାଦୀ ରହିବା, ସମୟ ଅଛି ଯେହେତୁ ଆମେ ବର୍ତ୍ତମାନ ବି ଆଶାବାଦୀ ଅଛେ ଯେ ନହେବ ବୋଲି କିଛି ନାହିଁ। କାରଣ ସୁପ୍ରିମକୋର୍ଟ ତ ସେଠି ଦିଲ୍ଲୀରେ ବସିଲେ ଏଠାର ସବୁ ସମସ୍ୟା, ସବୁ ଜିନିଷ ଗୁଡ଼ାକ ଜାଣନ୍ତି ନାହିଁ। ଆଧ୍ୟାତ୍ମିକ କଥା, ଇଏ ସିଏ କଥା, ସବୁ ଜିନିଷକୁ ଚିନ୍ତା କରିକି ପୁନର୍ବାର ପୁନର୍ବିଚାର କରାଯାଇପାରିବ। ଏଥିରେ କ'ଣ ଅଛି?
ଅଣସର ଛାଡ଼ି ଶ୍ରୀମନ୍ଦିର ଭିତରେ ଆଉ ଯେକୌଣସି ଜାଗାରେ ରହିବାକୁ ବାଧ୍ୟ ହେବେ। ସେ ନବଦିନ ଯାତ୍ରା ସରିଲା ପରେ 3 ଦିନଟା ମଧ୍ୟ ରହିଛି, ତାର ଆନୁଷଙ୍ଗିକ କାମ ଯେଉଁ ରହିଛି। ଇଏ ଦ୍ୱାଦଶ ଯାତ୍ରା, ଇଏ ଦ୍ୱାଦଶ ଯାତ୍ରା ପରେ ସେମାନେ ବାହୁଡ଼ା ବିଜେ କରନ୍ତି। ତେଣୁ ତା ପାଇଁ ବିଧି ବ୍ୟବସ୍ଥା କ'ଣ କରିବ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ମିଳିତ ଆନୁକୂଲ୍ୟରେ ଏନେ ଜରୁରୀ ଭାବେ କ'ଣ ଷ୍ଟେପ୍ ନେବେ, କିମ୍ବା ମୁଁ ଭାବୁଛି ସବୁ ନାଇଁ, ଜଗନ୍ନାଥଙ୍କ କରୁଣା ହେଇଗଲେ ମୁକಂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ତଥାପି ମୋର ମଧ୍ୟ ବର୍ତ୍ତମାନ ସୁଦ୍ଧା ଆଶା ବି ଅଛି, କାଳେ ରିପିଟିସନ୍ ପରେ, ରିଭ୍ୟୁ ପିଟିସନ୍ ପରେ କାଳେ ଜଗନ୍ନାଥ କାଳେ କାହା କଣ୍ଠରେ ବିରାଜମାନ କରି କାଳେ ନିଷ୍ପତ୍ତି ବଦଳାଇ ପାରନ୍ତି, ତାହା ମଧ୍ୟ ମୋର ଆଶା ଏବଂ ବିଶ୍ୱାସ ରହିଅଛି।
ତେବେ ରଥଯାତ୍ରା ବନ୍ଦ ହେବା ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ସିଧାସଳଖ ନ କରି ବୁଲେଇ ବଙ୍କେଇ ବନ୍ଦ କରିବା ଠିକ୍ ହେଲାନି। ଯଦି ରଥଯାତ୍ରା କରିବାର ନଥିଲା କରିନଥାନ୍ତେ, ଭକ୍ତଙ୍କ ଭାବାବେଗ ସହିତ ଖେଳିବାର ନଥିଲା ବୋଲି ସେ କହିଛନ୍ତି। ସେହିପରି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ସରକାରଙ୍କ ପ୍ରୟାସ ସଫଳ ହୋଇଛି। ସରକାର ନିଜେ ବନ୍ଦ କରିଥିଲେ ଅଡୁଆରେ ପଡ଼ିଥାନ୍ତେ, ତେଣୁ ସୁପ୍ରିମକୋର୍ଟଙ୍କ ଦ୍ୱାରା ବନ୍ଦ କରାଇଲେ। ଅନ୍ୟପଟେ ବିଜେଡି ବିଧାୟକ ଦେବୀ ମିଶ୍ର କହିଛନ୍ତି, ସୁପ୍ରିମକୋର୍ଟଙ୍କ ରାୟର ଅନୁଶୀଳନ କରିବା ପରେ ସରକାର ପରବର୍ତ୍ତୀ ନିଷ୍ପତ୍ତି ନେବେ।
ସରକାର ବନ୍ଦ କରିବାର ତ ଆଗରୁ ତ ଲୋକଙ୍କର ମନସ୍ଥିତି ବି ଥିଲା ଯେ ହେଇପାରିବ ନାହିଁ।
ହେଇନଥିଲେ ହେଇନଥାନ୍ତା, କିନ୍ତୁ ବୁଲେଇ ବାଲିକି ବନ୍ଦ କରିବାର ଉଚିତ ହେଲା ନାହିଁ। କାହିଁକି ଏ 4 କୋଟି ଓଡ଼ିଆ ଓଡ଼ିଶାର ଲୋକଙ୍କର ଭାବାଗତ କଥା, ରକ୍ତଗତ କଥା। ଆମେ ଭଗବାନଙ୍କୁ ପୂଜନ ସେବନ ଯେତେ ଅଭାବ ଅସୁବିଧାରେ କରିବାର କେହି ଅବହେଳା କରନ୍ତି ନାହିଁ। ଗୋଟେ କାଗଜ ସ୍ଥଗିତ ହେଲା, 14 ଦିନ ପରେ ଶୁଣାଣି ହେବ, ସେତେବେଳେ ରଥଯାତ୍ରା ଗଡ଼ି ଯାଇଥିବ। ତାର ଅର୍ଥ ଇନଡାଇରେକ୍ଟ ମନା ହେଇଗଲା। ଆଉ
ଭୟ କରୁଥିଲେ ରାଜ୍ୟ ସରକାର, ଯଦି ନିଜ ତରଫରୁ ବନ୍ଦ କରିଦେବେ ତାହେଲେ ନିଶ୍ଚିତ ଭାବରେ ଲୋକ ତାଙ୍କୁ, ଯେଉଁ ଜଗନ୍ନାଥ ପ୍ରେମୀ ଅଛନ୍ତି, ଜଗନ୍ନାଥଙ୍କ ଭକ୍ତ ଅଛନ୍ତି, ରାଜ୍ୟ ସରକାରକୁ କେବେ କ୍ଷମା ଦେଇନଥାନ୍ତେ। ଆମେ ତ ସୁପ୍ରିମକୋର୍ଟରୁ ଅଧିକ ନୁହଁ, ଉଦ୍ଧାର ନୁହଁ, ଆମେ ମାନିବା। ସେଥିପାଇଁ ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଓକିଲମାନେ ସବୁ ବ୍ୟବସ୍ଥା କରିଥିଲେ, ରାଜ୍ୟ ସରକାର କରିଥିଲେ କି କିଏ କରିଥିଲେ ତା ତଦନ୍ତର ଆବଶ୍ୟକତା ରହିଛି।
ମାନ୍ୟବର ସୁପ୍ରିମକୋର୍ଟଙ୍କ ଯାହା ରାୟ ତାକୁ ଆଇନ ବିଭାଗ ତର୍ଜମା କଲା ପରେ ରାଜ୍ୟ ସରକାର ଉପଯୁକ୍ତ ନିଷ୍ପତ୍ତି ନେବେ। ମୁଁ ତ ଡିଟେଲ ଜଜମେଣ୍ଟ ଦେଖିନି, ତେଣୁ ଜଜମେଣ୍ଟଟା ଦେଖିଲା ପରେ ଆଇନ ବିଭାଗ, ସମ୍ପୃକ୍ତ ବିଭାଗ ତାକୁ ଅନୁଶୀଳନ କଲା ପରେ ରାଜ୍ୟ ସରକାରଙ୍କୁ ଦେଲା ପରେ ରାଜ୍ୟ ସରକାର ଉପଯୁକ୍ତ ନିଷ୍ପତ୍ତି ନେବେ।
ଦେଶ ବର୍ତ୍ତମାନ କରୋନା ମହାମାରୀର ଏକ ଅଭାବନୀୟ ପରିସ୍ଥିତି ଦେଇ ଗତି କରୁଛି। ମନ ନ ମାନିଲେ ବି ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଏ କଠୋର ନିଷ୍ପତ୍ତି ତାକୁ ଗ୍ରହଣ କରିବା ପାଇଁ ପଡ଼ିବ। ଏହା ବୋଧେ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା। ଲୀଳାମୟ ଜଗନ୍ନାଥ ଯାହା ଚାହୁଁଛନ୍ତି ତାହା କରୁଛନ୍ତି। ଜୟ ଜଗନ୍ନାଥ।
ଏଇଟା କ'ଣ ଗୋଟେ ରାଜ୍ୟ ସରକାର ପ୍ରାୟୋଜିତ? କାହିଁକିନା ହାଇକୋର୍ଟକୁ ଯିବା, ତାପରେ ସୁପ୍ରିମକୋର୍ଟକୁ ଯିବା।
ସୁପ୍ରିମକୋର୍ଟଙ୍କ ରଥଯାତ୍ରା ବନ୍ଦ ରାୟ ପରେ ଆଗକୁ କ'ଣ ହେବ ସେ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ରହିଛି। ଏନେଇ ଏବେ ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ, ରଥଯାତ୍ରାକୁ ନେଇ ଆଉ କି ବିକଳ୍ପ ଖୋଲା? ସର୍ବୋଚ୍ଚ ନ୍ୟାୟାଳୟରେ ରିଭ୍ୟୁ ପିଟିସନ ଦାଖଲ କରିବେ କି ରାଜ୍ୟ ସରକାର, ନା ସେବାୟତଙ୍କ ପକ୍ଷରୁ ନିଆଯିବ କୌଣସି ଆଇନଗତ ବିକଳ୍ପ ବ୍ୟବସ୍ଥା? ଆଡଭୋକେଟ୍ ଜେନେରାଲଙ୍କ ସହିତ କି ବିଚାର ବିମର୍ଶ କରିବେ ସରକାର? ଶୁକ୍ରବାର ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ କି ନିଷ୍ପତ୍ତି ନିଆଯିବ? ଶ୍ରୀମନ୍ଦିର ବେଢ଼ା ଭିତରେ ରଥଯାତ୍ରା ଆୟୋଜନର ବିକଳ୍ପ ବିଧି ରହିଛି କି? ରଥଯାତ୍ରା ବନ୍ଦ ନେଇ ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜ। ସମସ୍ତେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମାନିବାକୁ ବାଧ୍ୟ ବୋଲି ଗଜପତି ମହାରାଜ କହିଛନ୍ତି। ରଥଯାତ୍ରା ବନ୍ଦ ନିଷ୍ପତ୍ତି ଆମକୁ ଦାରୁଣ ଦୁଃଖ ଦେଇଛି। ତେବେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଏନେଇ ଆଲୋଚନା ହେବ। ଏନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନିଆଯିବ। ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ଭିତରେ ରଥଯାତ୍ରା ନେଇ ନଜିର ରହିଛି। ରଥ କାଠ ରୋଷ ଘରକୁ ଯିବା ନେଇ ପରିଚାଳନା କମିଟି ନିଷ୍ପତ୍ତି ନେବ ବୋଲି ଗଜପତି ମହାରାଜ କହିଛନ୍ତି।
ତା ଦ୍ୱାରା ଯେଉଁ ସବୁ ପରିବର୍ତ୍ତନ ହେବାକୁ ଯାଉଛି ମହାପ୍ରଭୁଙ୍କର ଏ ଯାତ୍ରା ବିଧାନରେ, ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ସମଗ୍ର ବିଶ୍ୱରେ ବହୁତ ଦୁଃଖ ଦେବ, କଷ୍ଟ ଦେବ ମନରେ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ଯାହା ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ତାକୁ ସମସ୍ତେ ମାନିବାକୁ ବାଧ୍ୟ, ମାନିବାକୁ ହେବ। ଇଏ ରାୟକୁ ନେଇକି ଅତି ଶୀଘ୍ର ଆମର ଶ୍ରୀମନ୍ଦିର ପରିଚାଳନା ସମିତିର ବୈଠକ ଅନୁଷ୍ଠିତ ହେବ ଏବଂ ଯେହେତୁ ବାହାରେ ଯାତ୍ରା ହୋଇପାରିବ ନାହିଁ, ରଥଯାତ୍ରା ସ୍ଥାନରେ ମହାପ୍ରଭୁଙ୍କର ନୀତି କ'ଣ ଅନୁଷ୍ଠିତ ହୋଇପାରିବ ସେ ନେଇ ମୁଁ ଭାବୁଛି ଆମର।
ପରବର୍ତ୍ତୀ ଖବରକୁ ଆସିବା। ଗଲୱାନ ଘାଟିରେ ଚୀନ ସେନା ସହିତ ସଂଘର୍ଷରେ 20 ଯବାନ ଶହୀଦ ହେବା ପରେ ଆକ୍ସନ ମୋଡ୍ରେ ଭାରତ। ଚୀନ ସୀମା ସଂଲଗ୍ନ ପ୍ରାୟ 3500 କିଲୋମିଟର ଏଲ୍ଏସି ନିକଟରେ ଭାରତୀୟ ସ୍ଥଳସେନା ଏବଂ ବାୟୁସେନାର ଘାଟିଗୁଡ଼ିକ ସର୍ବାଧିକ ସତର୍କତା ଅବଲମ୍ବନ କରିଛନ୍ତି। ସ୍ଥଳସେନା, ବାୟୁସେନା ଏବଂ ନୌସେନା ଆଲର୍ଟ ମୋଡ୍ରେ ଅଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ବିପିନ ରାୱତ ଏବଂ ସେନା ମୁଖ୍ୟଙ୍କ ମଧ୍ୟରେ ବୈଠକ ହେବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଅରୁଣାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଏବଂ ଲଦାଖସ୍ଥିତ ଏଲ୍ଏସିର ଆଗୁଆ ଘାଟିରେ ସେନା ପୂରାପୂରି ସଜାଗ ଅଛି। ସେପଟେ ଲଦାଖ ସୀମାକୁ ଲାଗି ରହିଥିବା ଗାଁଗୁଡ଼ିକୁ ଖାଲି କରାଯାଉଛି। ସତର୍କତାମୂଳକ ପଦକ୍ଷେପ ଭାବରେ ଗାଁଗୁଡ଼ିକୁ ଖାଲି କରାଯାଉଥିବା ଜଣାପଡ଼ିଛି। ତେବେ ପେଗାଙ୍ଗ ହ୍ରଦ ଆଖପାଖ ଗାଁଗୁଡ଼ିକରେ ମୋବାଇଲ ଫୋନ୍ ବନ୍ଦ କରାଯାଇଥିବା ବେଳେ ସେନାର ଲ୍ୟାଣ୍ଡଫୋନ୍ ସେବା ମଧ୍ୟ ବନ୍ଦ କରାଯାଇଥିବା ସୂଚନା ମିଳୁଛି। ଚୀନ ସହିତ ସଂଘର୍ଷକୁ ନେଇ ଆସନ୍ତାକାଲି ସର୍ବଦଳୀୟ ବୈଠକ ଡକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଭାରତ ଚୀନ ମଧ୍ୟରେ ହୋଇଥିବା ମେଜର ଜେନେରାଲ ସ୍ତରୀୟ କଥାବାର୍ତ୍ତାରୁ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନାହିଁ। ଆଜି ପୁଣି ଥରେ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହେଉଛି।
ଚୀନ ସୀମାରେ ସଂଘର୍ଷ ପରେ ଏବେ ହାଇ ଆଲର୍ଟରେ ଭାରତୀୟ ଯବାନ। ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ ଏବଂ ଲଦାଖରେ ବଢ଼ିଛି ସତର୍କତା। ଆଇଟିବିପିର 180ରୁ ଅଧିକ ଆଉଟପୋଷ୍ଟରେ ଜାରି ହୋଇଛି ଆଲର୍ଟ। ଆଉଟପୋଷ୍ଟରେ ଏଲ୍ଆର୍ପି ଏବଂ ଏସ୍ଆର୍ପି ସଂଖ୍ୟା ବୃଦ୍ଧି କରାଯାଇଛି। କେବଳ ଲଦାଖ ବର୍ଡର ପୋଷ୍ଟରେ ଆଇଟିବିପିର ଅଧିକ 1500 ଯବାନ ମୁତୟନ କରାଯାଇଛି। ଆଜି ଭୁବନେଶ୍ୱରରେ ପହଞ୍ଚିବ ଦୁଇ ଓଡ଼ିଆ ବୀରଙ୍କ ମରଶରୀର। ଭାରତୀୟ ସେନାର ସ୍ୱତନ୍ତ୍ର ବିମାନରେ ଆସୁଛି ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ନନ୍ଦୁରାମ ସୋରେନଙ୍କ ମରଶରୀର। କିଛି ସମୟ ମଧ୍ୟରେ ପହଞ୍ଚିବ ସ୍ୱତନ୍ତ୍ର ବିମାନ। ବିମାନ ବନ୍ଦରରେ ଶହୀଦ ଯବାନଙ୍କୁ ଦିଆଯିବ ଶ୍ରଦ୍ଧାଞ୍ଜଳି। ଚନ୍ଦ୍ରକାନ୍ତ ପ୍ରଧାନଙ୍କ ଘର କନ୍ଧମାଳ ରାଇକିଆ ବୋରପଙ୍ଗା ଗାଁରେ ହୋଇଥିବା ବେଳେ ମୟୂରଭଞ୍ଜ ରାଇରଙ୍ଗପୁର ବଡ଼ ଚମ୍ପାଉଦା ଗାଁରେ ନନ୍ଦୁରାମ ସୋରେନଙ୍କ ଘର। ଲଦାଖର ଗଲୱାନରେ ଚୀନ ସେନା ସହିତ ସଂଘର୍ଷରେ ଦୁଇ ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି। ଉଭୟଙ୍କ ଗାଁରେ ଶୋକର ଛାୟା ଖେଳିଯାଇଛି। ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦର ନିକଟରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ଦୁଇ ଓଡ଼ିଆ ପୁଅ ଯେଭଳି ଭାବରେ ନିଜର ବୀରତ୍ୱର ପରାକାଷ୍ଠା ଦେଖାଇଛନ୍ତି ଚୀନ ସେନାଙ୍କ ସହିତ ଏବଂ ଶହୀଦ ହୋଇଛନ୍ତି, କେତେ ସମୟ ମଧ୍ୟରେ ଆସି ସ୍ୱତନ୍ତ୍ର ବିମାନ ପହଞ୍ଚିବ ଏବଂ ବିମାନ ବନ୍ଦର ପାଖରେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଯାହା ପାଇଁ ଆମେ ଆଜି ଗର୍ବିତ? କେବଳ ଓଡ଼ିଶା କାହିଁକି, ସାରା ଦେଶ ଆଜି ସେମାନଙ୍କ ପାଇଁ ଗର୍ବିତ।
ଦେଖନ୍ତୁ, ଭାରତ ଚୀନ ସୀମାରେ ଯେଉଁ ସଂଘର୍ଷ ଘଟିଥିଲା ଭାରତୀୟ ସେନା ଏବଂ ଚୀନ ସେନା ଭିତରେ, ସେଥିରେ ଓଡ଼ିଆ ଯବାନ 2 ଜଣ ଶହୀଦ ହୋଇଛନ୍ତି। 20 ଜଣ ଯବାନଙ୍କ ଭିତରେ 2 ଜଣ ହେଉଛନ୍ତି ଓଡ଼ିଆ ଯବାନ, ଯିଏକି ବର୍ତ୍ତମାନ ଶହୀଦ ହୋଇଛନ୍ତି। ତାଙ୍କ ଆଜି ପାର୍ଥିବ ଶରୀର ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ସମୟ ଥିଲା 1:30, କିନ୍ତୁ ଏଥିରେ ବିଳମ୍ବ ହୋଇଛି। ଯାହା ଜଣାପଡ଼ୁଛି ସନ୍ଧ୍ୟା 6ଟା ଭିତରେ ସେ ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ଆର୍ମିର ସ୍ପେଶାଲ ଫ୍ଲାଇଟ୍ରେ ପହଞ୍ଚିଲା ପରେ ତାଙ୍କୁ ଏଠି ଶ୍ରଦ୍ଧାଞ୍ଜଳି ଦିଆଯିବ। ବର୍ତ୍ତମାନ କିଛି ଦୃଶ୍ୟ ମୁଁ କହିବି, ମୋ କ୍ୟାମେରା ପର୍ସନ ବସନ୍ତ ରତନ ଦେଖାଇବେ। ଦେଖନ୍ତୁ, ବର୍ତ୍ତମାନ ପ୍ରିପାରେସନ୍ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପହଞ୍ଚିଛନ୍ତି ଏବଂ ଇଣ୍ଡିଆନ୍ ଆର୍ମିର ଉଚ୍ଚପଦସ୍ଥ ଅଧିକାରୀ ମଧ୍ୟ ଆସିଛନ୍ତି ଏବଂ ଅବସରପ୍ରାପ୍ତ ଅଧିକାରୀମାନେ ଆସିଛନ୍ତି ଏବଂ କୋଷ୍ଟଗାର୍ଡର ଅଧିକାରୀମାନେ ଆସି ମଧ୍ୟ ପହଞ୍ଚିଛନ୍ତି। ଦେଖନ୍ତୁ, ଦୃଶ୍ୟ ସମ୍ପୂର୍ଣ୍ଣ ଭାବେ ପୁରା ସମ୍ପୂର୍ଣ୍ଣ ବର୍ତ୍ତମାନ ପ୍ରସ୍ତୁତ ଅଛି। ଏଠି ଆପଣ ଦେଖିବେ କିଭଳି ପ୍ରସ୍ତୁତ ରହିଛି। ଦେଖନ୍ତୁ, ବର୍ତ୍ତମାନ 120 ବାଟାଲିୟନ ପକ୍ଷରୁ ମଧ୍ୟ ପାର୍ଥିବ ଶରୀର, ଓଡ଼ିଆ ଯବାନଙ୍କ ପାର୍ଥିବ ଶରୀରକୁ ଏଠି ଗାର୍ଡ ଅଫ୍ ଅନର ମଧ୍ୟ ଦେବା ପାଇଁ ମଧ୍ୟ ପ୍ରସ୍ତୁତି ବର୍ତ୍ତମାନ ଶେଷ ହୋଇଛି। ଯେହେତୁ ବର୍ଷା ମଧ୍ୟ ଝିପିଝିପି ହେଉଛି, ଏହାରି ଭିତରେ ମଧ୍ୟ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୁରା ପଚାରି ବୁଝିବା, ଆମ ସହିତ ଅଛନ୍ତି ରିଟାୟାର୍ଡ ଲେଫ୍ଟନାଣ୍ଟ ଜେନେରାଲ ନାରାୟଣ ମହାନ୍ତି। ପଚାରି ବୁଝିବା କ'ଣ ରହିଛି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ଯବାନ ଯିଏକି ଓଡ଼ିଆ ଯବାନ, ଯିଏକି ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି, ଦେଶ ପାଇଁ ଲଢ଼ିଛନ୍ତି, ଆମ ଯବାନଙ୍କ ଯେଉଁ ଉତ୍ସର୍ଗୀକୃତ କେବେ ବି ବୃଥାରେ ଯିବ ନାହିଁ, ଆମ ବଳିଦାନ କେବେ ବୃଥାରେ ଯିବନି ସାର୍।
ସର୍ବପ୍ରଥମେ ମୁଁ ଶ୍ରଦ୍ଧାଞ୍ଜଳି ଦେଉଛି ନାୟବ ସୁବେଦାର ସୋରେନ ଆଉ ଯବାନ ଇଏ 2 ଜଣ ଓଡ଼ିଆ, ସେଇ 16 ବାଟାଲିୟନ ବିହାର ରେଜିମେଣ୍ଟର ପ୍ରଧାନ ଆଉ ସୋରେନ, ସେ ସ୍ୱର୍ଗତି ପାଇଛନ୍ତି। ଯେଉଁ ଅବସ୍ଥାଟା ହେଇଥିଲା, ଯେଉଁ ଘଟଣାଟା ଘଟିଗଲା ଚାଇନିଜ୍ ଆର୍ମି ଆଉ ଇଣ୍ଡିଆନ୍ ଆର୍ମି ଭିତରେ, ଏଇଟା ଗୋଟେ ବ୍ୟାକ୍ ଷ୍ଟାବିଂ, ପଛପଟେ ଛୁରା ଭୁସିବାର ଯାହା କହୁଛୁ ସେଇଟା ହେଇଛି। ତାମାନେ ଯେତେବେଳେ ଲେଫ୍ଟନାଣ୍ଟ ଜେନେରାଲ ଲେଭେଲର ଯେଉଁ ଇଏଟା ହେଇଥିଲା, ଏଗ୍ରିମେଣ୍ଟଟା ହେଇଥିଲା ଯେ ଚାଇନାଜ୍ ଆର୍ମି ବି ୱିଥଡ୍ର କରିବ, ଇଣ୍ଡିଆନ୍ ଆର୍ମି ୱିଥଡ୍ର କରିବ, ତାପରେ ଅନ୍ୟ ଡିସିସନ୍ ନିଆହେବ। ଇଣ୍ଡିଆନ୍ ଆର୍ମି ୱିଥଡ୍ର କଲେ, କିନ୍ତୁ ପରେ ଦେଖାଗଲା ଯେ ସେମାନେ ନ ଯାଇକି ଟିକେ ପଛକୁ ଯାଇକି ସେମାନେ ସେଠି ଟିକେ ରହିଗଲେ। ସେଇଟା ପଚାରିବା ପାଇଁ ଯେଉଁମାନେ ଗଲେ ତ ସେଠି କ'ଣ, ସେଠି ଆପଣ ୱେପନ୍ ରଖିପାରିବେନି କି ୱେପନ୍ ୟୁଜ୍ କରିପାରିବେ ନାହିଁ। ତ ଏମାନେ ଆମର ଯେଉଁ ଗଲେ, ସିଓ ଗଲେ ଆଉ ତାଙ୍କ ସହିତ ଯବାନ ଗଲେ, ପଚାରିଲେ ତ କାହିଁକି ତୁମେ ତ ଏଗ୍ରିମେଣ୍ଟ ହେଇଗଲା ସବୁ, ତ ପଛକୁ ଯିବା କଥା, କାହିଁକି ଯାଇନ? ଏମିତି ସେମାନେ ବି ପାଟି କଲେ, ଆମେ ଯିବୁନି, ଇଏ କଲେ, ସେମିତି ଚାଲିଲା ଏଇଟା। ଦେଖିକି ସେମାନେ ତ ୱେଲ୍ ପ୍ରିପେୟାର ହେଇଥିଲେ ଯେ ତାଙ୍କୁ ଯିବେନି, ତାର ଏକ୍ସନ୍ ନେବେ। ସେ ରୋଡ଼ ଫଡ଼ ଦେଇକି ମାରିବା ଆରମ୍ଭ କଲେ।
ଆମ ଦେଶ ଯେଉଁ ଯବାନଙ୍କର ସାର୍ କେବେ ଏଭଳି ପରିଶ୍ରମ ବୃଥାରେ ଯିବ ନାହିଁ, ଆମ ବଳିଦାନ କେବେ ବୃଥାରେ ଯିବନି।
ଦେଖନ୍ତୁ, ଆମ ଯେଉଁ ଯବାନ, ଆମର ଯେଉଁ ଇଣ୍ଡିଆନ୍ ଆର୍ମି, ଆମର ଯେଉଁ ଡିଫେନ୍ସ ଫୋର୍ସେସ୍, ସେମାନେ ବହୁତ ଷ୍ଟ୍ରଙ୍ଗ। ପୃଥିବୀର ଯେତେ ସବୁ ଡିଫେନ୍ସ ଫୋର୍ସେସ୍ ଅଛି, ଇଣ୍ଡିଆନ୍ ଆର୍ମିର defence forces, the officers, the men, they are very strong, they are highly professional.
ଟିକେ ସାର୍, ଆପଣ ଅଟକେଇବା ଚାହିଁବେ, ଆଉ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଯେହେତୁ ବର୍ତ୍ତମାନ ସମୟ ଆସିଗଲାଣି, ବର୍ତ୍ତମାନ ରାୟପୁର ସିଧାସଳଖ ଦେଖିପାରୁଛନ୍ତି ଇଣ୍ଡିଆନ୍ ଆର୍ମିର ସ୍ପେଶାଲ ଫ୍ଲାଇଟ୍ରେ ଦୁଇ ଓଡ଼ିଆ ଯବାନଙ୍କର ପାର୍ଥିବ ଶରୀର ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ସିଧାସଳଖ ଦେଖନ୍ତୁ ଦୃଶ୍ୟ, ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି ସମସ୍ତ ପ୍ରକାର, ଯେ କି ବର୍ତ୍ତମାନ ଏଠି 120 ବାଟାଲିୟନ 120 ପଦାତିକ ବାହିନୀ ପକ୍ଷରୁ ମଧ୍ୟ ଏଠି ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଆହୁରି ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଆସୁଛନ୍ତି। ସେଥିପାଇଁ ପୁରା ପ୍ରସ୍ତୁତି କରାଯାଇଛି, ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ବଡ଼ କଥା ହେଲା, ଯେହେତୁ କରୋନା ସଂକ୍ରମଣ ଚାଲିଛି, ସେଥିପାଇଁ କିଭଳି ଭାବେ ଏତେ ବରିଷ୍ଠ ଅଧିକାରୀ ଆସିବେ, ମୁଖ୍ୟମନ୍ତ୍ରୀ ଆସିବେ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଆସିବେ, ସେମାନଙ୍କ ଭିତରେ କିଭଳି ଭାବେ ଆମେ ଦେଖିପାରିବା କି ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିବା ପାଇଁ ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଆଉ କିଛି ସମୟର ବର୍ତ୍ତମାନ ସମୟ ଅପେକ୍ଷା କରାଯାଇଛି। ଯେହେତୁ ଲେହରୁ ସିଧାସଳଖ ଫ୍ଲାଇଟ୍ ଆସିଥିଲା ଚଣ୍ଡିଗଡ଼, ଚଣ୍ଡିଗଡ଼ରୁ ପୁଣି ଆସିଲା ରାୟପୁର ଏବଂ ରାୟପୁର ସିଧାସଳଖ ଆସୁଛି ଭୁବନେଶ୍ୱର, ସେଥିପାଇଁ ଟିକେ ବିଳମ୍ବ ଘଟିଛି। ବର୍ଷା ମଧ୍ୟ ଝିପିଝିପି ହେଉଛି। କିନ୍ତୁ ଆପଣ ଦେଖିବେ ଏଠି ଶେଷ ଦର୍ଶନ କରିବା ପରେ ଏବଂ ଏଠି ଶ୍ରଦ୍ଧାଞ୍ଜଳି ଦେବା ପରେ ଯବାନଙ୍କ ଘର ଗାଁକୁ ଯିବା ପାଇଁ ମଧ୍ୟ ଶୋଭାଯାତ୍ରା କରାଯାଇଛି। ଦୁଇଟି ଗାଡ଼ି ମଧ୍ୟ ସେଥିପାଇଁ ପ୍ରିପେୟାର କରାଯିବ ଏବଂ 120 ବାଟାଲିୟନର ମଧ୍ୟ ଅଧିକାରୀମାନେ ଗାଁରେ ପହଞ୍ଚିବ। ଯାହା ଜାଣିବାକୁ ମିଳୁଛି, ଆସନ୍ତାକାଲି ଶେଷକୃତ୍ୟ ସମ୍ପନ୍ନ କରାଯିବ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅନ୍ୟ ବରିଷ୍ଠ ବ୍ୟକ୍ତିବିଶେଷମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛି।
ସ୍ୱାଗତିକା ଆଜ୍ଞା।
ସମସ୍ତେ ଅପେକ୍ଷା କରିଛନ୍ତି ଯେଉଁ ଦୁଇ ଓଡ଼ିଆ ଯବାନଙ୍କ ପାଇଁ ଆଜି ଆମେ ଗର୍ବିତ ଅନୁଭବ କରୁଛେ। ଧନ୍ୟବାଦ ପ୍ରବୀର, ଆପଣଙ୍କ ତମାମ ସୂଚନା ପାଇଁ। ସେପଟେ ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ମରଶରୀରକୁ ଅପେକ୍ଷା କରି ରହିଛନ୍ତି କନ୍ଧମାଳ ରାଇକିଆ ବୋରପଙ୍ଗା ଗ୍ରାମବାସୀଙ୍କ ସମେତ ପରିବାର ଲୋକେ।
Case. Do you believe they have politicized the matter by bringing in bilateral relations in a multilateral platform?
Unfortunately, this is the kind of behavior we have now been seeing from Pakistan over the past many, many months and years. They always rake up bilateral issues in multilateral forum.
ତେବେ ବୈଦେଶିକ ମନ୍ତ୍ରଣାଳୟର pressmeet ଚାଲିଛି, ଆପଣମାନେ ସିଧାସଳଖ ପ୍ରସାରଣ ଦେଖିପାରୁଛନ୍ତି।
In fact, they have made it almost as a standard norm for their policy. As far as we are concerned, our foreign policy has a much broader canvas. We have a much wider and global focus. And as a member of the UN Security Council, we will be dealing with all those issues which are under the consideration of the Security Council, in line with the priorities that Honorable External Affairs Minister has already outlined.
The next question is from Siddhant Sibal of WION. How much focus will be cross-border terror for India and passage of the CCIT?
You already heard me, Siddhant, when I outlined the priorities that we will bring to our tenure at the Security Council. And yes, enhancing counter-terrorism action by the UN Security Council is one of the main priorities for us. Earlier also, if you recall, when India was a member of the UN Security Council during 2011-12, we had chaired the United Nations Counter-Terrorism Committee and had brought in the concept of zero tolerance for terrorism. During our coming term, we will work to enhance the global action against terrorism, their supporters and sympathizers, and safe havens by seeking the streamlining of the process of sanctioning of the terrorists and terrorist entities. The process of sanctions also needs to be depoliticized, as there is no justification for any act of terrorism. We will also work for the early finalization of the Comprehensive Convention on International Terrorism, which, as you all know, India had proposed way back in 1996.
There's another question from Siddhant Sibal. Is UNSC an archaic body which can't bring a statement to on COVID?
Look, COVID-19 is the biggest pandemic, biggest crisis faced by our generation. And in the UN system, it is being dealt mainly by the World Health Organization, which is the key technical body empowered to act as the voice of the global community in this regard. However, at the same time, we have clearly said that the UN system needs reform urgently, and all its bodies, including the WHO and the Security Council, need to be reformed to reflect contemporary realities. This is the reason why Honorable Prime Minister has called for a reformed multilateralism. So the point is not to reject everything, but to see what is there and to make it better.
So Madhurendra from News Nation wants to know what was China's and Pakistan's position on India's election to UNSC?
Madhurendra, this is a question you need to ask China and Pakistan. I'm not their spokesman. You should better ask them. As far as I'm concerned, we had overwhelming support of 184 countries present and voting that day.
Thank you, sir. I understand there are no more follow-up questions, so we can conclude the special briefing. Thank you so much, sir, for joining us. And we'll resume in 5 minutes with our weekly media briefing. So please stay with us, stay connected. Thank you.
ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ପ୍ରେସମିଟ୍ ଆପଣମାନେ ଦେଖୁଥିଲେ। ଯେଭଳି ଭାବରେ ଦେଶରେ ଯେଉଁ କରୋନା ସ୍ଥିତି ଦେଖିବାକୁ ମିଳିଛି ଏବଂ ମହାମାରୀ ଯୋଗୁଁ ଯେଭଳି ଭାବରେ ଆତଙ୍କ ଖେଳିଯାଇଛି, ସେ ନେଇ ପ୍ରଶ୍ନ ମଧ୍ୟ ରଖାଯାଉଥିଲା, ଉତ୍ତର ମଧ୍ୟ ରଖାଯାଉଥିଲା ଏବଂ ଭାରତ ଚୀନ ମଧ୍ୟରେ ଯେଉଁ ସଂଘର୍ଷ ହେଉଛି ଏବଂ ନିଶ୍ଚିତ ଭାବରେ ଆର କିଭଳି ଭାବରେ ଗୋଟେ ସମାଧାନ ସୂତ୍ର ବାହାରିବ, ତ ସେ ନେଇ ମଧ୍ୟ ପ୍ରେସମିଟ୍ରେ ବିସ୍ତୃତ ଭାବରେ କୁହାଯାଇଛି। ତେବେ କରୋନାକୁ ନେଇକି ସାମାନ୍ୟ ଆଶ୍ୱସ୍ତି। ଦିନକରେ 2000 ଲୋକଙ୍କ ମୃତ୍ୟୁକୁ ନେଇ ଦେଶରେ ଆତଙ୍କ ପରେ ଗତ 24 ଘଣ୍ଟାରେ 334 ଜଣଙ୍କ ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଏହାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 12,237କୁ ବୃଦ୍ଧି ହୋଇଥିବା ବେଳେ ଦିନକରେ 12,881 ନୂଆ ମାମଲା ସହିତ ପଜିଟିଭ୍ ସଂଖ୍ୟା 3,66,946ରେ ପହଞ୍ଚିଛି। ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ସ୍ଥିତି ପୂରାପୂରି ସଙ୍ଗୀନ ରହିଛି। ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ 114 ଜଣଙ୍କ ଜୀବନ ଯାଇଥିବା ବେଳେ 3,000ରୁ 307 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମହାରାଷ୍ଟ୍ରରେ 5651 ଜଣ ପ୍ରାଣ ହରାଇଥିବା ବେଳେ 1,16,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଲେଣି। ସେହିପରି ଦିଲ୍ଲୀରେ ଦିନକରେ 67 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2414 ଜଣ ଆକ୍ରାନ୍ତ ହୋଇଛନ୍ତି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।